ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବନାଇବା ଚିଙ୍ଗୁଡ଼ି ଝୋଳ। ଆମେ ପ୍ରଥମେ 1 କିଲୋ ଚିଙ୍ଗୁଡ଼ି ଆଣିଥିଲୁ। ତାକୁ ବନେଇ ସାରି ଲୁଣ ହଳଦୀ ପକାଇ ତାକୁ 5 ମିନିଟ୍ ରଖିଦେଲୁ। 5 ମିନିଟ୍ ରଖିଲା ପରେ ଲୁଣ ହଳଦୀ ଭଲ ଭାବେ ଲାଗିଯାଏ ମାଛରେ। ଏହାପରେ 5 ମିନିଟ୍ ହୋଇଯାଇଛି। ଏବେ ଚୁଲିରେ ବସାଇବା କଡ଼େଇ। କଡ଼େଇରେ ତେଲ ଗରମ ହୋଇଯାଇଛି। ସେ ମାଛ ସେଥିରେ ଦେଇଦେବା। ଦେଇକି ଭଲ ଭାବେ ମାଛକୁ ଭାଜି ନେବା। ଏହା ହେଉଛି ନଈ ଚିଙ୍ଗୁଡ଼ି। ଏହିପରି ଭାବରେ ମାଛ ସବୁ ଚିଙ୍ଗୁଡ଼ି ମାଛ ତକ ଭାଜି ନେବା। ଏବେ ଗୋଟେ ପଟ ହେଇଯାଇଛି, ଆଉ ଗୋଟେ ପଟ ନଉଟେଇ ଦେବା। ଆମ ପିଲାମାନେ ବେଶୀ ଚିଙ୍ଗୁଡ଼ି ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ଆମର ପ୍ରାୟ ଚିଙ୍ଗୁଡ଼ି ଅଣାଯାଏ। ଏବେ ଚିଙ୍ଗୁଡ଼ି ତକ ସବୁ ଭାଜି ହୋଇଯାଇଛି, ତାକୁ ଏବେ ବାହାର କରିନେବା। ଏବେ ଚିଙ୍ଗୁଡ଼ି ଭାଜି ସାରିଲା ପରେ ମୁଁ ଏବେ ଗ୍ୟାସରେ ରୋଷେଇ କରିବି। ଗ୍ୟାସରେ ପ୍ରଥମେ ବସାଇଲି କଡ଼େଇ, 2-3 ଚାମଚ ତେଲ ଦେଇଦେବା। ସେଥିରେ ଗୋଟିଏ ତେଜପତ୍ର ଦେବା ଆଉ ଅଧ ଚାମଚ ଗୋଟା ଜିରା ଗୁଣ୍ଡ ଫୁଟେଇଦେବା ଏବଂ କଟା ଯାଇଥିବା ଗୋଟିଏ ପିଆଜ ମଧ୍ୟ ସେଥିରେ ଦେଇ ଭଲ ଭାବେ ନାଲି ହେଲା ପର୍ଯ୍ୟନ୍ତ ଭଲ ଭାବେ ତାକୁ ଭାଜି ନେବା। ପିଆଜରେ ଅଳ୍ପ ଟିକେ ଲୁଣ ଦେଲେ ପିଆଜଟି ଶୀଘ୍ର ନାଲି ହୋଇ ଭାଜିଯିବ। ଏବେ ପିଆଜ ହୋଇଯାଇଛି, ସେଥିରେ ଦେବା ବଟା ଯାଇଥିବା ପିଆଜ ଅଦା ରସୁଣ ପେଷ୍ଟ। ଅଦା ରସୁଣ ସହିତ ପିଆଜ ପେଷ୍ଟ ଦେଲେ ଟିକେ ତରକାରୀଟା ଭଲ ଲାଗେ। ଏବେ ସବୁ ମସଲା ତକ ଭଲ ଭାବେ କଷି ନେବା। ଯେଉଁପରି ମସଲାର ସବୁ କଞ୍ଚା ଗନ୍ଧ ଦୂର ହେଇଯିବ, ସେ ପର୍ଯ୍ୟନ୍ତ ମସଲାକୁ କଷି ନେବା। ଏବେ ମସଲା ପ୍ରାୟ ହେଇ ଆସିଲାଣି। ସେଥିରେ ଦେଇଦେବା 2ଟି କଟା ଯାଇଥିବା ଟମାଟୋ। ଟମାଟୋକୁ ପକାଇଲା ପରେ ତାହାକୁ ମସଲା ସହିତ ଭଲ ଭାବେ କଷି ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଲୁଣ ଦେଲେ ଟମାଟୋଟି ଶୀଘ୍ର ସିଝିଯିବ। ଆବଶ୍ୟକ ଅନୁଯାୟୀ ହଳଦୀ ଦେବା। ଧଣିଆ ଗୁଣ୍ଡ 1 ଚାମଚ ଏବଂ ଜିରା ଗୁଣ୍ଡ 1 ଚାମଚ ଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡ 1.5 ଚାମଚ ଦେବା। ଆମର ବେଶୀ ଲଙ୍କା ଖାଆନ୍ତି ନାହିଁ, କେବଳ ଆମେ ସେଥିପାଇଁ କେବଳ କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଅଳ୍ପ ବ୍ୟବହାର କରେ। ଏବେ ମସଲା ତକ କଷି ନେବା। ସେଥିରେ ଦେବା 1 ଚାମଚ ଚିକେନ୍ ମସଲା। ଚିକେନ୍ ମସଲା ପକାଇ ମସଲାକୁ ଭଲ ଭାବେ କଷି ନେବା। ଆଉ ସିଝା ଯାଇଛି ପ୍ରେସରରେ ଆଳୁ ଆଉ ସାରୁ ସେ ଚିଙ୍ଗୁଡ଼ିରେ ଦେବା ପାଇଁ। ଏବେ ମସଲା ତକ ହେଇ ଆସିଲାଣି। ସେଥିରେ ଅଳ୍ପ ପାଣି ଦେଇ ଆଉ ଟିକେ କଷି ନେବା। ଏବେ ମସଲା ପୁରା କଷି ହୋଇଯାଇଛି। ସେଥିରେ ପକାଇବା ଭଜା ଯାଇଥିବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ଦେଇ ମସଲାରେ ତାହାକୁ ଭଲ ଭାବେ କଷି ନେବା। ଏହିପରି ଭାବରେ ମସଲା ଚିଙ୍ଗୁଡ଼ି ସହ କଷି ନେବା। ଯେତେ ଟିକେ କଷିଲେ ତରକାରୀଟା ଟିକେ ସ୍ୱାଦ ଭଲ ଲାଗେ। ଟିକେ ସିଝିବା ପାଇଁ ସେଥିରେ ଟିକେ ଢାଙ୍କିଦେବା କିଛି ସମୟ। ଟିକେ ଚିଙ୍ଗୁଡ଼ି ତରକାରୀ ଖଟା ହେବା ପାଇଁ ଖଣ୍ଡେ ଆମ୍ବୁଲ ଦେଇଦେବା। ଟିକେ ଖଟା ହେଲେ ଚିଙ୍ଗୁଡ଼ି ତରକାରୀଟା ଟିକେ ଭଲ ଲାଗେ। ଏବେ ଚିଙ୍ଗୁଡ଼ି ତରକାରୀ ଭଲ ଭାବେ ମସଲା ସହିତ କଷି ହେଇଯାଇଛି। ସେଥିରେ ଦେଇଦେବା ଏବେ ସିଝା ଯାଇଥିବା ଆଳୁ ଆଉ ସାରୁ ତକ। ତାପରେ ଭଲ ଭାବେ କଷି ନେବା। ସ୍ୱାଦ ଅନୁଯାୟୀ ଆଉ କିଛି ଲୁଣ ଦେଇଦେବା। ଏବେ ଗରମ ପାଣି ତରକାରୀରେ ଦେଇଦେବା। ଗରମ ପାଣି ଦେଲେ ଭଲ, ଥଣ୍ଡା ପାଣି ଦେଲେ ଟିକେ ତରକାରୀଟା ସ୍ୱାଦ କମିଯାଏ। ଏବେ ଚିଙ୍ଗୁଡ଼ି ତରକାରୀଟି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ ଦେଇଦେବା ଟିକେ ହୋମମେଡ଼୍ ଗରମ ମସଲା। ଏବେ ପ୍ରସ୍ତୁତ ହୋଇସାରିଛି ଚିଙ୍ଗୁଡ଼ି ତରକାରୀ ଆଉ ଚୁନା ମାଛ ଭଜା ଆଉ ପୋଇ ଆଉ କଖାରୁ ମେଞ୍ଚି ମେଞ୍ଚି ପୋଇ କଖାରୁ ସନ୍ତୁଳା। ଦେଖନ୍ତୁ, ପ୍ରଥମେ ଆମ ଲକି ଆଉ ତା ଅଜା ଖାଇଲେ। ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।